ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ। ତ welcome back to my new vlog. ତ ଓଡ଼ିଶାରେ ତ ଆପଣ ଯିଏ ସବୁ ଅଛନ୍ତି, ବାହାରୁ ଦେଖୁଛନ୍ତି, ଓଡ଼ିଶା ବାହାରୁ ମୋର ଭିଉଅର୍ସ, ତ ଓଡ଼ିଶାରେ ତ ବାତ୍ୟା ହେଉଛି, ତାର ପ୍ରଭାବ ମାନେ ଏଠି ଖାଲି ବର୍ଷା ପବନ ସୁଲସୁଲିଆ ବର୍ଷାଟା ଷ୍ଟାର୍ଟ ହେଇଗଲାଣି ରାତିରୁ। ପାଗଟା ପୁରା ନରମ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ବାବୁ ବି ଯାଇନାହାନ୍ତି ଆଜି କାମକୁ, ପୁଅ ତ ସ୍କୁଲ ଛୁଟି। ଆଉ କାହା ଯିବେ, ପବନ ଫବନ କୁଆଡ଼େ ହେବ, ପୁଣି କ'ଣ କରିବ ମଣିଷ, ସେଥିପାଇଁ ଯାଇନାହାନ୍ତି, ଅଛନ୍ତି ଘରେ। ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବି। ବାବୁ କାଲି ବାଦାମ ଆଣିଥିଲେ, ତ ସେଇଟା ମୁଁ ଭାଜୁଛି ବାଦାମ। କେମିତି ଭଗବାନ ଭଗବାନ ଚିଲଉଛି। ତ ବାଦାମ ଆଣିଥିଲେ, ସେ ବାଦାମକୁ ଭାଜୁଛି। କହିଥିଲେ ତାଙ୍କୁ ଆଣିବାକୁ, ଅଳ୍ପ ଟିକେ ଅଳ୍ପ ଟିକେ ଆଣିବେ। ତ ଏଇ ଡଷ୍ଟବିନ୍ ବାଲା ଆଇଲାଣି, ଡଷ୍ଟବିନ୍ ଦିଏ। ଆଜିର ବ୍ରେକଫାଷ୍ଟ ହେଲା ବୁଟ ଡାଲି କରିଛି ଆଉ ସବୁ ପରିବା ପକେଇକି ମିକ୍ସ ଭେଜ୍ ଆଉ ରୁଟି। ତ ତାକୁ କଢ଼େଇରେ ବସେଇ ଦେଇକି ହିଁ ମୁଁ ଯିବି ଗାଧେଇବାକୁ। ବାଦାମଟା ଟିକେ ବହୁତ ଟାଇମ୍ ଲଗାଉଛି। ତ ମୁଁ ପୂଜା ସାରିକି ଆସିଲି ଆଉ ରୋଷେଇ ବି କରିସାରିଲିଣି। ମୁଁ ଯାଉଛି ଖାଇବି, ଛୁଆ ବି ଖାଇବି, ମୁଁ ବି ଖାଇବି। ତରକାରୀ ଫରକାରୀ ସବୁ କରିସାରିଲିଣି, ତାପରେ ଖାଇ ପିଇ ସାରିକି ରୋଷେଇବାସ କରିବି ଆଉ ଛୁଆଙ୍କୁ ଟିକେ ଗାଧେଇ ଦେବି, ଗରମ ପାଣି କରିକି ଗାଧେଇ ଦେବି। ତ ଖାଇ ପିଇ ସାରିଲିଣି, ଛୁଆ ବି ଖାଇସାରିଲେଣି। ଛୁଆଙ୍କୁ ଖାଲି ଗାଧେଇ ଦେବି, ଗରମ ପାଣି କରିଦେଇଛି, କାରଣ ପାଗ ଟିକେ ଆଜି ନରମ ଅଛି, ଗାଧେଇ ଦେବି। ଆଉ ପରିବା ପତ୍ର କାଟି ଦେଉଛି, କାରଣ ମୋତେ ବାବୁ କହିକି ଯାଇଛନ୍ତି ଡାଲମା କରିବାକୁ। ମୁଁ କହିଲି ମୁଁ ଡାଲି ଆଉ କ'ଣ ଭଜା ଭଜି କରିଦେବି ନା, କହିଲେ ନା, ଡାଲମା କର ଘିଅ ଛୁଙ୍କ ଦେଇକି। ତ ମୁଁ ଆଜି କରିବି ମୁଗ ଡାଲମା, ଘିଅ ଛୁଙ୍କ ଦେବି। ଆଉ ମୁଁ ଆଜି ପ୍ରେସର କୁକର୍ରେ ସିଟି ମାରିବିନି, ହାଣ୍ଡିରେ କରିବି। ତ କେମିତି କରୁଛି, କେଉଁ ପ୍ରୋସେସ୍ରେ ଆପଣ ଦେଖିବେ। ଆଉ ଡାଲମାରେ କିଛି ନାହିଁ, ଖାଲି ଆଳୁ, ବାଇଗଣ, ସାରୁ ଆଉ କୋବି ଟିକେ, କଖାରୁ, ଟମାଟର। ଓଉଟା ମୁଁ କ'ଣ ଭାବିଛି, ଓଉ ଯଦି ପକେଇବି ତାହେଲେ ଟମାଟର ପକେଇବିନି, ଟମାଟର ଗୋଟେ ପକେଇଲେ ଚଳିବ। ଭାବିଛି ଓଉ ପକେଇକି ଟିକେ ଆମ୍ବିଳା ଆମ୍ବିଳା କରିବି, ଦେଖିବା କ'ଣ ହେଉଛି। ତ ଏଇଠି ଡାଲି ବସେଇ ଦେଇଛି ହାଣ୍ଡିରେ, ଆଉ ଏଇଠି ଓଉ କାଟିକି ବସେଇ ଦେଇଛି ସିଝିବା ପାଇଁ। ଟା ଫୁଟିଲେ ମୁଁ ପରିବାଟା ପକେଇବି। ଆଉ ହଁ, ମୋ ତ ଦୁଇଟା ଦାନ୍ତ ହଲୁଛି। ପରିବାଟା ପକେଇ ଦେଇକି ଯିବି, ଛୁଆଙ୍କୁ ଗାଧେଇ ଦେବି। ଆଉ ଇଆଡ଼େ ଫୁଟୁଥିବ। ଯାରେ ଦେଖ। ତ ପରିବା ତ ପକେଇ ସାରିଲିଣି, ମୁଁ ଯାଇ ଛୁଆଙ୍କୁ ଗାଧେଇ ଦେଇ ଆସେ, ତା ଭିତରେ ହେଉଥିବ। ଆଉ ମୋର ଫୁଟୁଛି। ଓ ବି ଏଠି ମୁଁ ଅରୁଆ ଭାତ କରିଦେବି, କାରଣ ଓଉ ଖଟା କରିବି, ଡାଲମା ବି କରିବି, ଆଉ ଘିଅ ଛୁଙ୍କରେ ତ ଅରୁଆ ଭାତରେ ହିଁ ଭଲ ଲାଗିବ ନା। ଆଉ ରାଇମ୍ ଶୁଣୁଛନ୍ତି ଯେ ସେଟା ସାଉଣ୍ଡଟା ପୁରା ରେକର୍ଡ଼ ହେଇଯାଉଛି ସବୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ମାଇଣ୍ଡ କରିବେନି, କାରଣ ମୋ ଘରେ ଦୁଇଟା ଛୁଆ ଅଛନ୍ତି, ତ ସବୁବେଳେ କାଉଁ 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 ଟିକେ ସାଉଣ୍ଡରେ ଟିକେ ଏପଟ ସେପଟ ହେବ, ମାନେ ଘୋ ଘାଁ ଶୁଭିବ, ତ କ'ଣ କରିପାରିବି? ତ ଡାଲମା ରେଡ଼ି ହେଇଗଲା, ଖାଲି ଓଉ ଖଟାଟା କରିଦେବି। ଭାତଟା ବି ଅରୁଆ ଭାତ ବି ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଠି ମୁଁ ଖାଇବା ଡାଲମା, ଓଉ ଖଟା, ଇଏ ସକାଳ କରିଥିଲି ତରକାରୀ ଅଳ୍ପ ଟିକେ ଥିଲା, ଆଉ ଅରୁଆ ଭାତ ଆଉ ଲେମ୍ବୁ ଲଙ୍କା। ଏଇଟା ମୁଁ ଦଳିବି। ଅରୁଆ ଭାତ ସାଙ୍ଗରେ ଡାଲମା, ସେଥିରେ ପୁଣି ଓଉ ଖଟା, ଲେମ୍ବୁ ଲଙ୍କା ଟିକେ ଦଳିଦେବା, ଓ ସେ ଭାତ କୁଆଡ଼େ ଉଠିଯିବ ପୁରା। ଖାଇ ପିଇ ଟିକେ ଶୋଇବା ନାହିଁ, ଚିଲଉଛନ୍ତି ବସିକି। ପଳଉଛି ଏକାଥରେ, ଠେଲି ଦେଉଛି ଭାତ। ବର୍ଷା ପବନ ଷ୍ଟାର୍ଟ ହେଇଗଲାଣି ଜୋରସୋର। ସୋ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲାଣି। ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି, ମୁଁ ଖାଲି କନ୍ଦମୂଳ ଟିକେ ଖାଇଦେଲି। ଆଉ ସେମାନେ ସମସ୍ତେ ଖାଇସାରିଲେଣି, ଯାଉଛୁ ଶୋଇବାକୁ। ପବନ ବି ମସ୍ତ ହେଉଛି। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବିଲକୁଲ ନାହିଁ। Bye, good night.